ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ କଞ୍ଚା ଆଳୁ ଚୁଡ଼ାରେ ଗୋଟେ ଚଟପଟା ସ୍ନାକ୍ସ ପ୍ରସ୍ତୁତ କରିବା। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି କଞ୍ଚା ଚୁଡ଼ା ନେଇଛି। ଚୁଡ଼ାକୁ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏଠି ଚୁଡ଼ା ଆପଣ ମୋଟା ପତଳା ଯାହା ଆପଣଙ୍କ ପାଖରେ ଥିବ, ଆପଣ ସେଇ ଚୁଡ଼ା ବ୍ୟବହାର କରିପାରିବେ। ଏବେ ଚୁଡ଼ାକୁ ଆମେ ଏମିତି ପାଣିରେ 3ରୁ 4 ଥର ଭଲ ଭାବେ ଧୋଇ ନେବା। ଚୁଡ଼ାର ଯେତେ ମଇଳା ପାଣି ସବୁ ବାହାର କରିନେଲା ପରେ ଦେଖନ୍ତୁ, ଏଠି ଚୁଡ଼ାରେ ଅଳ୍ପ ଟିକେ ପାଣି ଅଛି। ଆମେ ଘୋଡ଼ଣୀ ଦେଇ ଚୁଡ଼ାଟିକୁ ଭଲ ଭାବେ ବତୁରିବା ପାଇଁ ଛାଡ଼ିଦେବା। ମୁଁ ଏଠି ପାଣିରେ 2ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆପଣ ଚାହିଁଲେ ଏ ଜାଗାରେ ଗୋଟେ ବଡ଼ ସାଇଜ୍ ଆଳୁ ନେଇ ଏମିତି ଗ୍ରେଟ୍ କରିପାରିବେ। ମୁଁ ଏଠି ଖାଲି ଆଳୁ ନେଇଛି। ତେବେ ଆଳୁକୁ ଚାଲନ୍ତୁ ଭଲ ଭାବେ 3-4 ଥର ଧୋଇ ନେବା। 3-4 ଥର ଧୋଇକି ତାକୁ ଭଲ ଭାବେ ଛାଣି ନେବା ବା ଚୁପୁଡ଼ି ନେବା। ସେଇ ଆଳୁକୁ ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏଠି ଆଳୁ ବଦଳରେ ଆପଣ ଗାଜର ଦେଇପାରନ୍ତି ବା ଆଳୁ ସହିତ କିଛି ଗାଜର, ବନ୍ଧାକୋବି, ଫୁଲକୋବି, ଆପଣଙ୍କ ପାଖରେ ଏମିତି କିଛି ଯଦି ପରିବା ଥିବ, ଆପଣ ଏଇଥିରେ ଆଡ଼୍ କରି ସ୍ନାକ୍ସଟିକୁ ଆପଣ ଆହୁରି ହେଲ୍ଦି ବନେଇ ପାରିବେ। ଏଠି ଘରେ ଥିବା ସାଧାରଣ ସାମଗ୍ରୀରେ ମୁଁ ଆଜି ପ୍ରସ୍ତୁତ କରୁଛି। ଏଠି ମୁଁ କିଛି କଟା ହେଇଥିବା ପିଆଜକୁ ଦେଇଦେଲି, ଧନିଆ ପତ୍ରକୁ ଦେଇଦେବା। ଏବେ ଆମେ ସେଥିରେ କିଛି କାଟି ରଖିଥିବା ଭୃସଙ୍ଗ ପତ୍ର ଦେଇଦେବା। ଆଉ ଏଠି 2ଟି କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟିଛି, ତାକୁ ମଧ୍ୟ ଦେଇଦେବା। ଯଦି ପିଲାମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ଟିକେ ଲଙ୍କା ଆପଣଙ୍କ ହିସାବରେ ଆପଣ ଏଠି ପକାଇବେ। ସ୍ୱାଦ ଅନୁସାରେ ଲୁଣ ଦେବା। କଲର୍ ପାଇଁ ଏଠି ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ ଟିକେ ନାଲି ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଏଠି ଦେଇଦେବା ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ। ଆପଣଙ୍କ ପାଖରେ ଯାହା ଥିବ ବେସିକ୍ ମସଲାରେ ଆପଣ ଏ ରେସିପିଟିକୁ ପ୍ରସ୍ତୁତ କରିପାରିବେ। ଏଠି ଗୋଟେ ଛୋଟ ଚାମଚ ମୁଁ ଜିରା ଦେଇଦେଲି ଆଉ 2 ଚାମଚ ଏଠି ଧଳା ରାଶି ଦେବା। ଯଦି ଆପଣମାନଙ୍କ ପାଖରେ ଧଳା ରାଶି ଅଛି, ନିଶ୍ଚୟ ଆଡ଼୍ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଯଦି ନାହିଁ, ଆପଣ ତାକୁ ସ୍କିପ୍ କରିନେବେ। ଶେଷରେ ଟିକେ ଚଟପଟା ଲାଗିବା ପାଇଁ ଚାଟ୍ ମସଲା ଦେବା। ଚାଟ୍ ମସଲା ନଥିଲେ ଆପଣ ଲେମ୍ବୁର ରସ ଦେଇ ମିଶ୍ରଣଟିକୁ ଭଲ ଭାବେ ମିଶାଇ ନେବେ। ଆଳୁ ମସଲାଟି ଆମର ଏବେ ପ୍ରସ୍ତୁତ ହେଇଯାଇଛି, ଚୁଡ଼ା ମଧ୍ୟ ବତୁରି ଯାଇଛି। ଏବେ ଚୁଡ଼ାଟିକୁ ଆମେ ଭଲ ଭାବେ ଚକଡ଼ି ଆଳୁ ସହିତ ଦେଇଦେବା। ଏବେ ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଆପଣ ଏଠି ଅଦା ରସୁଣ ପେଷ୍ଟ ବା ଅଦା ରସୁଣକୁ କୁଟିକି ଆପଣ ଏହି ସମୟରେ ଦେଇଦିଅନ୍ତୁ, କାରଣ ମୁଁ ଭୁଲି ଯାଇଥିଲି, ପରେ ହିଁ ଆଡ଼୍ କରିଛି। ତେଣୁ ଆପଣମାନେ ଆଳୁ ସହିତ ସବୁ ମସଲାକୁ ଭଲ ଭାବେ ମିଶାଇ ନେବେ। ଏଠି ମୁଁ 4 3 ଚାମଚ ବେସନ ଆଡ଼୍ କରୁଛି। ଆପଣ ବେସନ ଜାଗାରେ କର୍ଣ୍ଣଫ୍ଲୋର୍ ନେଇପାରନ୍ତି, ନହେଲେ ଚାଉଳ ଚୁନା ଆପଣ ଆଡ଼୍ କରିପାରିବେ। ଚାଉଳ ଚୁନା ନଥିଲେ ଆପଣ ଏଠି 2 ଚାମଚ ବା 2ରୁ 3 ଚାମଚ ଆପଣ ଏଠି ସାଧାରଣ ଅଟା, ଆମେ ଯେଉଁ ଅଟା ରୁଟି କରେ, ତାକୁ ଦେଇ ଏମିତି ଭଲ ଭାବେ ମିଶାଇ ନେବେ। ମିଶାଇ ନେଲା ପରେ ଦେଖନ୍ତୁ, ଏଠି ହାତରେ ଟିକେ ତେଲ ଦେଇଦେବା ଆଉ ତାକୁ ଭଲ ଭାବେ ମିଶାଇ ନେବା। ଏଠି ଆମର ଦେଖନ୍ତୁ, ଡୋଟି ଭଲ ଭାବେ ପ୍ରସ୍ତୁତ ହେଇଗଲାଣି ବା ଚୁଡ଼ା ଆଳୁର ମିଶ୍ରଣଟି ଭଲ ଭାବେ ପ୍ରସ୍ତୁତ ହେଇଗଲାଣି। ଏବେ ଚାଲନ୍ତୁ ଆମେ ସେଥିରେ ଯେଉଁ ଅଦା ରସୁଣ ପେଷ୍ଟ ମୁଁ ଭୁଲି ଯାଇଥିଲି, ଏବେ ଆଡ଼୍ କରି ତାକୁ ଆଉ ଗୋଟେ ଥର ମୁଁ ଏଠି ଭଲ ଭାବେ ମିଶାଇ ନେଲି। ଆପଣ ଯେତେବେଳେ ଆଳୁରେ ସବୁ ମସଲା ଦେଇ ମିଶାଉଥିବେ, ସେଇ ଅବସ୍ଥାରେ ଆପଣ ଅଦା ରସୁଣ ପେଷ୍ଟ କିମ୍ବା କୁଟିକିରି ଆପଣ ସେଇଠି ଦେଇପାରିବେ। ହାତରେକୁ ଭଲ ଭାବେ ଧୋଇ ନେବା। ତାହେଲେ ହାତରେ ତେଲ ଟିକେ ଲଗେଇ ଧୋଇଲା ପରେ ତେଲ ଟିକେ ଲଗେଇ ନେବେ। ଏମିତି ଛୋଟ ବା ବଡ଼ ସାଇଜ୍ର ବଲ୍ କରି ଆପଣ ଆକୁ ଏମିତି ଟିକେ ଟିକି ସେପ୍ର କରିନେବେ। ଆପଣ ଆକୁ ଚୁଡ଼ାର ଟିକି କହିପାରନ୍ତି, ଚୁଡ଼ାର ବରା ମଧ୍ୟ କହିପାରନ୍ତି ଆପଣଙ୍କୁ। କିନ୍ତୁ ସ୍ନାକ୍ସଟି ବହୁତ ଟେଷ୍ଟି ଲାଗୁଥିଲା। ପିଲାମାନଙ୍କୁ ଏଇ ବାହାନାରେ ଆମେ ଚୁଡ଼ା ମଧ୍ୟ ଖୁଆଇପାରିବା ଆଉ କିଛି ପରିବା ମଧ୍ୟ ପିଲାମାନଙ୍କୁ ଦେଇପାରିବା। ଆଉ ଦେଖନ୍ତୁ, ଏଇ ପ୍ରୋସେସ୍ରେ ମୁଁ ବରା ଗୁଡ଼ିକ ବା ଟିକି ଗୁଡ଼ିକ କରିନେଲି। ଏବେ ଚାଲନ୍ତୁ ତେଲଟିକୁ ହାଇ ଫ୍ଲେମ୍ରେ ଗରମ କରିନେବେ ଆଉ କଲା ପରେ ଆମେ ସବୁ ଏଠି ଚୁଡ଼ାର ଟିକି ଗୁଡ଼ିକୁ ଦେଇଦେବା। ଟିକି ଗୁଡ଼ିକ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ କରିନିଅନ୍ତୁ। ଯଦି ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆପଣ ଛାଣିବେ, ଉପରେ ତ ଭଲ ଭାବେ କ୍ରିସ୍ପି ହେଇଯିବ, କିନ୍ତୁ ଭିତରୁ କଞ୍ଚା ରହିଯିବ। ସାଙ୍ଗେ ସାଙ୍ଗେ ଆପଣ ଓଲଟେଇବେନି। ଗୋଟେ ସାଇଡ଼୍ ଟିକେ ଲାଲ ହେଇ ଆସିଲା ପରେ ଆପଣ ସବୁ ବରା ଗୁଡ଼ିକୁ ଓଲଟେଇ ନେବେ। ରେସିପିଟିକୁ ଆପଣ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ମାତ୍ର 5 ମିନିଟ୍ରେ ଆପଣ ଏ ରେସିପିଟିକୁ ପ୍ରସ୍ତୁତ କରିପାରିବେ। ଯେହେତୁ ଆମେ ଆକୁ କଞ୍ଚା ଆଳୁରେ କରୁଛେ, ସିଝା ଆଳୁର କିଛି ବି ଦରକାର ନାହିଁ। ତାହେଲେ ଏଇ ଚଟପଟା ସ୍ନାକ୍ସଟିକୁ ଆପଣ ଘରେ କରି ପିଲାମାନଙ୍କୁ ନିଶ୍ଚୟ ଖୁଆନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଗୋଟେ ସାଇଡ଼୍ ହେଲା ପରେ ଆର ସାଇଡ଼୍କୁ ଓଲଟେଇ ନେବା। ପୁଣି ତା'ର ଆର ସାଇଡ଼୍କୁ ଆଉ ଟିକେ ଭଲ ଭାବେ ତାକୁ ଭାଜି ନେବା। ଏଇ ପ୍ରୋସେସ୍ରେ ଆମେ ଏଇ ଟିକି ଗୁଡ଼ିକ କରି କାଢ଼ି ନେବା।
ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଦେଖି ନିଅନ୍ତୁ ଟିକି ଗୁଡ଼ିକ କେତେ କ୍ରିସ୍ପି ହେଇଛି। ଉପରୁ ଯେତିକି କ୍ରିସ୍ପି, ଭିତର ମଧ୍ୟ ସେତିକି ସଫ୍ଟ ହେଇଛି ଆଉ ସ୍ନାକ୍ସଟି ବହୁତ ଟେଷ୍ଟି ହେଇଥିଲା। ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।